ବହୁତ ଟେଷ୍ଟି ଲାଗେ। ପୁରା ମାଛ ପିସ୍ ପୁରା ହାଲକା ବଏଲ୍ କରିକି ତାକୁ ଭାଙ୍ଗି ଦେଇଛି ଆଉ ଜିରା ଲଙ୍କା ଦେଇ ତା ଭାଜି ନେଇଛି ତେଲରେ। ପୁରା ମାଛର କଣ ଲାଗେ ବହୁତ। ଦେଖନ୍ତୁ କେତେ ବଡ଼ ଖମ୍ବାଳୁ ଦେଖନ୍ତୁ। ତ ସବୁ ମାଛ ଦେଇ ଖଟା ହବ। ଚାଲିଛି ମାଛ। ଏଇଟା କୋଉ ଫଳ ନାମ କହିବେ, କିନ୍ତୁ ଏଟା ଆମେ କଞ୍ଚା ଦେଇଥିଲୁ, ପାକଲା ଦେଖା ସବୁ।
हिंदी में बताओ, हिंदी।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଦେଖନ୍ତୁ, ସକାଳୁ ସକାଳୁ ମର୍ଣ୍ଣିଂରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିସାରିଛି। ଆଉ ଦେଖନ୍ତୁ ସକାଳୁ କେତେ ସାରା ପାରା। ତ 8ଟାରେ ହେଉଛି, 8ଟା ସମୟରେ ଭିଡ଼ିଓ। ତ ଏଠି ଥଣ୍ଡା ଏଠି ଏତେ ପଡ଼ୁଛି ଯାହାକି ଆପଣମାନେ ବିଶ୍ୱାସ କରିପାରିବେନି। ତ ଆଗକୁ ଭିଡ଼ିଓ ଦେଖି ତ ଦେଖିକି ଜାଣିପାରିବେ କେତେ ଜୋର ଥଣ୍ଡା। ଆଉ ଏଠି ଦେଖନ୍ତୁ, ଛାତ ଉପରେ ପାରିବାକୁ ମୁଁ ଡେଲି ଖାଇବା ଦିଏ। ଆଉ ଦେଖନ୍ତୁ କେତେ ସୁନ୍ଦର ଖାଉଛି। ଆଉ ୱେଦର ବି ପୁରା ବହୁତ ହି ଥଣ୍ଡା। ତ ଆପଣମାନେ ବି କିଛି ପକ୍ଷୀ ପାଇଁ ଖାଇବା ରଖନ୍ତୁ ଛାତ ଉପରେ। ପାରିଆଟା କେତେ ଦେଖନ୍ତୁ, ମାନେ ମୁଁ ଟିକେ ଭିଡ଼ିଓ ବନେଇ କିନ୍ତୁ ଏତେ ପାରିଆ ଦେଖନ୍ତୁ, କେତେ ସାରା ପାରିଆ ଦେଖନ୍ତୁ। ଥଣ୍ଡାରେ ବି ଖାଇତେ ପାଉନି ନା ବିଲକୁଲ। ଆଉ ଦେଖନ୍ତୁ, ମାନେ ପୁରା ଥାଳି ଚଟ କରିଦେଉଛି ପୁରା। ଟିକେ ଆହଟ ପାଇଲା ପୁରା ଉଡ଼ି ଚାଲିଛି, ଫିର ଆସି ବସିଛି। ନାହିଁ, ଥାଳିର ପୁରା ଥାଳି ଦେଇଥିଲି ମକା। ଆଉ ଦେଖନ୍ତୁ କେତେ ସାରା ପୁରା ଖାଇକି ବି ବିଲକୁଲ ଚଟ କରିଦେଇଛି। ଦେଖିବା ତ ସକାଳୁ ସକାଳୁ ପକ୍ଷୀମାନଙ୍କୁ ଖାଇବା ମିଳିସାରିଛି। ଆଗ ଦେଖନ୍ତୁ କେତେ ସୁନ୍ଦର ଖାଉଛନ୍ତି ପକ୍ଷୀ। ଥଣ୍ଡା ଏଠିକା ୱେଦର ଦେଖିପାରୁଥିବେ, ଏତେ ଥଣ୍ଡା ଏଠି। ଆଉ ପକ୍ଷୀ ପାଇଁ ଡେଲି ଖାଇବାର ଦିଏ। ତ ସେମାନେ ତାର ଡେଲି ତାଙ୍କ ଟାଇମିଂ କଥା, ଯେନ ଲେଟ୍ ହେଇଯିବ, 11ଟା 12ଟା ହେଇଯିବ, ସେମାନେ ଏଇଠି ପୁରା ଘେରିକି ବସିଯାଏ। ଯେନ ବାଇଚାନ୍ସ କାମରେ ବିଜି ରହିଯାଏ। ତ ଡେଲି ଖାଇବା ଟାଇମ୍ରେ ଦେଇଦିଏ, କିନ୍ତୁ କେନ କେନ ଲେଟ୍ ହେଇଯାଏ। ତ ବହୁତ ସେମାନେ ସକାଳୁ ଆପଣମାନେ ବି 6ଟା ବେଳେ ଦେଇଦେବେ ନା, ତ 6ଟା ବେଳେ ବେଶୀ ବସିବେ ସେମାନେ। ଏଇ ଛାତରେ ବସି ରୁହନ୍ତି ସବୁ ପାରା। ଆଉ ଦେଖନ୍ତୁ କେମିତି ଖାଉଛି, ଦେଖନ୍ତୁ ଆୱାଜ ଆସୁଛି ଟୁକୁର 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 ଟୁକୁର। ତ ଆପଣମାନେ ବି କିଛି ଛାତ ଉପରେ ଖାଇବା ରଖନ୍ତୁ ପକ୍ଷୀ ପାଇଁ, କାହିଁକିନା ସହରରେ ଏମିତି କେଣେ ଖାଇତେ ମିଳୁନି। ତ ପାଣି ଆଉ ଖାଇବା ତ ପକ୍ଷୀ ପାଇଁ ରଖିବା କଥା। ମୁଁ ତ କୋସିସ କରୁଛି, ଆପଣମାନେ କିଛି ରଖନ୍ତୁ ପକ୍ଷୀ ପାଇଁ ଖାଇବା ପାଣି। ଆଉ ଦେଖନ୍ତୁ କେତେ, ମତଲବ ଆମେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି ପକ୍ଷୀ ପାଇଁ, ଯଦି ଖାଇବା କିଛି କେତେ ଟଙ୍କା ଖର୍ଚ୍ଚ ହୁଏ, ବହୁତ ଶସ୍ତା ଜିନିଷ। ଆଉ ଦେଖନ୍ତୁ ସେମାନେ କେତେ ଖୁସି ହେଇ ଖାଉଛନ୍ତି ତାଙ୍କ ପକ୍ଷୀ ସବୁ ଖାଇବା ସରିଗଲେ ବି ସେ ଘିନି ଆସନ୍ତି ଯାଇକି। ଦିନେ 2 ଦିନ ମତଲବ ଲେଟ୍ ହେଇନି ବି, ଘର ଗହମ ଅଛି, ଚାଉଳ ଅଛି, ଦେଇଦିନ ସେମାନେ ଖାଇଲେ ନା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନଜାରା। ଏଇ କାମ ବି ସରିଗଲା। ଦେଖନ୍ତୁ କପଡ଼ା ଫପଡ଼ା ସବୁ ଧୋଇଦେଲେ। ଏଠି ଯେ ଥଣ୍ଡା ବାପରେ, 11ଟା ବାଜତେ ଗଲାନି ତ ହାତ ପୁରା ଏତେ ପୁରା ରେଡ୍ ଅଛି, ରେଡ୍ ହେଇଛି ବିଲକୁଲ, କଥା ବି କହିପାରୁନି। ତ ଛାତରେ 2 ଘଣ୍ଟା ରହିଥିନି, ଯେରକମ ଲାଗୁଛି ପୁରା ଜମିଛି। ମୁଁ ଆଗେ ଗଲେ ହିଟରରେ ସେକ ଭାତ, ଫିର କାମ କରିବି। ପୁରା ରେଡ଼ନେସ୍ ଆସିଛି ପୁରା ହାତ। କେତେ କଷ୍ଟ କାମ। ମୌସମଟା ଦେଖନ୍ତୁ ପୁରା ଅନ୍ଧକାର ହେଇଛି। ଏଇ ଥଣ୍ଡା ପାଗରେ ବି ଖରା ଟୋଟାଲି ବାହାରୁନି। ଆଜି ହେଲା କେତେ ଦିନ, 4-5 ଦିନ ହେଲାନି ଖରା ଟୋଟାଲି ନାହିଁ। ତ ପୂର୍ବ ଭିଡ଼ିଓ ଦେଖିଥିବ କପଡ଼ା କେତେ ହିଟର ଶୁଖେଇଥିଲି, ମାନେ ଦିନେ କାଚିଲାକୁ 2-3 ଦିନ ପରେ ଶୁଖୁଛି କପଡ଼ା। ଆଉ ପୁରା ହାତ
सारा चला दे, तीनों चला दे।
तीनों ही चला।
ଫାଇନାଲି ଛାତରୁ ଆସିନି, ପୁରା ଅବସ୍ଥା ଖରାପ। ଦେଖ ହାତ ଦେଖନ୍ତୁ, रेड हो रहा ना?
सूज गया, रेड नहीं हुआ लेकिन सूज गया।
सारा।
अरे तो कर तो लो।
इधर रखो हाथ, बैठ जाओ, नीचे बैठ जाओ।
मैं बात नहीं कर, इतना ठंड हो रही है ना ऊपर, जैसे बर्फ गिर रहा हो। मेरा नाक से ऐसे काम करो, नाक से पानी बह रहा है, मेरा नाक रूम में पानी बह रहा। बाबू के छोड़ने जाऊंगा ट्यूशन। अरे भाई, ये की ठंडा।
पैक होके जाना। वो रेड वाला जैकेट निकाल लो अपना, रेड वाला जैकेट।
ମାନେ ଥଣ୍ଡାର କାମ କରିବା ଏଠି ଏତେ କଷ୍ଟ ହେଇଛି। ପାଣି 2 ଘଣ୍ଟା ନେଇ ଛାତ କପଡ଼ା 2 ଘଣ୍ଟା ହେଲା, ମାନେ ତାକୁ ଯେ କାଢିକି ଧୁଇତେ କଷ୍ଟ ଏ ହାତ ବଥା ପୁରା।
गर्म पानी नहीं है ऊपर?
କାହିଁ ଗରମ ପାଣି, ସେ ଟାଙ୍କି ପାଣି ସେରକମ ଲାଗୁଛି ଜୀବନଟା ଚାଲିଛି। ଆଉ ଉପରୁ ବାହାରୁ ଥଣ୍ଡା ହାୱାଟା ଯେ ପେଲୁଛି ରେ ଭାଇ। ଏଠି ଯେ ଥଣ୍ଡା ଯେ ମାନେ ବହୁତ ଥଣ୍ଡା, ମାନେ କହିଲେ ନ ସରେ। ହାଲତ ଦେଖିବା କଥା, ଦାନ୍ତ ଲାଗୁଛି ପୁରା। ମୁଁ କେତେ ଜଲ୍ଦି ଯେ କାମ ସାରିଛି।
थोड़ा और आगे रख लो हाथ।
ବହୁତ କଷ୍ଟ। ତ ମେନ୍ ହଉଛି ଥଣ୍ଡା ଦିନ ସବୁ ଭଲ, କାମ କରତା ଆମ ପାଇଁ କଷ୍ଟ ନା। ଏ ଥଣ୍ଡାରେ ଇଏ ଆମ ଯେ ପାଣି ହାତଟା ହେଇଯାଉଛି ନା, ପାଣି ହାତ ଲାଗେ ଏଇ ଥଣ୍ଡାରେ ଭିଜିମି ଫିରି ମୁଁ ବର୍ତ୍ତମାନ ଗାଧେଇମି, ଆହୁରି ଗାଧେଇମି, ପୂଜା କରିମି।
ନା।
ହାତ ଟୋଟାଲି ଉଠୁନାହିଁ।
गीजर का पानी चला लेना।
हाँ?
गीजर का पानी।
ଗିଜର का ପାନି, ହଁ, ସେଟା କାଢିକି ଗରମ ପାଣି ଲାଗି ପୋଛା ଲାଗିଲେ ଆଉ ବର୍ତ୍ତନଟା ଦେଲେ।
हाँ।
ଆଉ ପୁଅକୁ ନେଇକି ଯିମି ଟ୍ୟୁସନ। ସେଇ ଥଣ୍ଡାଟା ହେଇଛି ନା, କେରକମ ଯିମି ଭାବୁଛି। ଆସିନେ ଫିର ଏଇ ମାଛ ଗାଜି ରାନ୍ଧତେ ଇଏ କରତେ କାମ ଆମର ସରିବନି ଆମର ଯେ।
आज बाबा जल्दी आएंगे।
हाँ?
आज बाबा जल्दी आएंगे।
ହଁ, ପାପା ଖରାପ ଲାଗନି ଖାଇବା ଭାତ ରୋଷେଇ ତ କରତେ ହବ। ଆମର ହାଉସ୍ ୱାଇଫ୍ର କାମ କେବେ ସରିବନି।
ଯେତେ ଥଣ୍ଡା ପଡ଼ୁ, ବରଫ ପଡ଼ୁ, ଆଇସ୍ ମତଲବ ସବୁ କିଛି ହେଇଯାଉ, କିନ୍ତୁ କାମ କରିବାକୁ ପଡ଼ିବ। ଦେଖନ୍ତୁ କେରକମ ହାଲତ ହେଇଛି ମୋର। ମାନେ ଗୋଟେ ଦିନ କପଡ଼ା ନ କାଚିବ, 2 ଦିନର କପଡ଼ା ବହୁତ। ଆଉ କପଡ଼ା ଗୋଟେ ଦିନ କାଚି ଦେଇକି 3 ଦିନ ତକ ଶୁକାଅ, ନ ହବ ହିଟର ଶୁକାଅ। ମାନେ ସେ ମୋଟା ମୋଟା ନା ଜ୍ୟାକେଟ ଫାକେଟ ଏକଦମ ପୁରା ହେଇଗା ସୁକୁନି ଏକଦମ। ଏଟା ଗରମ ଡ୍ରେସ, ଫିର ବି ଏତେ ଜୋର ଥଣ୍ଡା ଲାଗୁଛି।
जुराब पहन के जाता है। अच्छा, जुराब गीला हो जाएगा।
ମାନେ ପାଣି କାମ କରିବି ଜୁରାବ। ହାୟ ରେ ଭଗବାନ।
जुराब से और ठंडा लगेगा।
अबे हाँ, वही के।
पानी सोख लेगा।
ଟିକେ ଖାଲି ଝିନଝିନିଆଟା କମିଏ ନା, ଫିର କାମ କରିମି। ତ ଫାଇନାଲି ଆମର ସେ ପୁରା ଚାଲିଛି, ହିଟର ବସିକି ସେକୁଛେ। ଫିର କାମ କରିସାରିଲେ ଫିର ରୋଷେଇ କରି ଆପଣଙ୍କୁ ସେୟାର କରିମି। ଆଉ ଆଗ ତ ଆପଣ ଦେଖୁଥିବେ, ଆଗ ତ ଆମର ଡେଲି ଜଳେ, ପ୍ରାୟ ଭିଡ଼ିଓ ମୁଁ ଦେଖିପାରେନି। ତ ଆମର ଡେଲି ରାତି ନିଆଁ ଜଳିକି ବସିବା। ଆଉ ହିଟର କି ହିଟରଟାର କି ସବୁବେଳେ ଖୋଲିବନି, କାରଣ କାମ କରିବି ହିଟର ବସିବି। କେତେବେଳେ କେତେବେଳେ କାଲି ରାତିରେ ବି ରୁଟି ବନଉଥିଲେ ତ ବାବା ଏ ପାପା, ମୁଁ ତ ରୁଟି ବନଉଥିଲି, ପାପା ଲାଗି ଲଗେଇଦେଲେ।
ठंड बहुत है।
ମାନେ ଏଠି ଯେ ଥଣ୍ଡାଟା ଯେ ଖାଇବେ ନା ସେ।
अभी हम जब गाँव जाएंगे तो वहाँ ठंड नहीं होगी ना उतने?
ନା, ଗାଁର ଏତେ ଥଣ୍ଡା ନାହିଁ।
गाँव में मॉडरेट।
ଏଠି ବହୁତ ଥଣ୍ଡା।
अबे गाँव नीचे है ना थोड़ा, हम थोड़ा ऊपर है।
ସମୁଦ୍ର କିନାରା ନା, ସମୁଦ୍ର କିନାରା।
किनारा में ठंड लगती है।
हाँ?
किनारे में ठंड लगती
हवा लगती है, लेकिन यहाँ जो गलाने वाला झिनझिनिया वाला ठंडा माने
है, वहाँ धूप आ जाती है ना।
ହଁ, ଏଠି ତ ଖରା ନାହିଁ, ଆଜି ହପ୍ତେ ହେଲାଣି ଟିକେ ଖରା ନାହିଁ।
थोड़ा बहुत आता है।
ଟିକେ ଟିକେ ଆସେ, ମୌସମ ଟିକେ ଫାଙ୍କା ହେଇଯାଏ, ଆସିବ ଅଧଘଣ୍ଟା ଘଣ୍ଟେ, ଫିର ଅନ୍ଧାର। ଆଜି ତ ପୁରା ଅନ୍ଧାର, ଆଜି ଲାଗୁଛି କଣ ମେଘ ହବ। ହଉ, ରଖୁଛି ପୁରା।
ମେଘ।
ରୋଷେଇ ଫୋଷେଇ କଲେ ଫିର ସେୟାର କରିବି। ଫାଇନାଲି ଦେଖିପାରୁଥିବ, ମୁଁ ପୁଅକୁ ନେଇକି ଏବେ ଟ୍ୟୁସନ୍ ଗଲି ଆଉ କାମ ଫାମ ସାରିକି। ତ ଏମିତି ମୋତେ ଡେଲି ନେଇକି ଯିବାକୁ ପଡ଼େ ପୁଅକୁ। ଟିକେ ଦୂର ପୁଅ ଯାଏ ଟ୍ୟୁସନ୍, ତ ଟେମ୍ପୁରେ ଯିବାକୁ ପଡ଼େ। ଆଉ ଆସିବା ଟାଇମ୍ରେ ପୁଅକୁ ଛାଡ଼ିକି ଆସେ, ମୁଁ ପେଦଲ ଆସେ। ତ ଏବେ ପୁଅକୁ ଟ୍ୟୁସନ୍ ଛାଡ଼ିକି ଫିର ଘରକୁ ଯିବି, ଫିର ରୋଷେଇବାସ ଷ୍ଟାର୍ଟ କରିବି। ତେଜ କରିଦେ, ସର୍ଟ ମାରିବିନି।
तेज ही तो है, तीनों दबा तो तेज हो जाएगा।
ବାହାରେ ଯେ ୱେଦର ହେଇଛି ନା, ସବୁଆଡ଼େ ଲୋକମାନେ ନିଆଁ ଜଳେଇକି ମାନେ ବସିଛି ତସଲା ରଖି, ଏତେ ଯୋଉ ଥଣ୍ଡା ରଖି। ତ ଜଲ୍ଦି ଜଲ୍ଦି ରୋଷେଇ କରିକି ଫିର ବାଣ୍ଟେ ଯିମି। ବର ଗାଡ଼ି ଡେଲି ଏରକୁ ଛୁଟୁଛି, ଛୁଆର ସ୍କୁଲ ଛୁଟି ପଡୁଛି ନା? ଆଉ କେତେ ଦିନ ଛୁଟି ଅଛି?
एक हफ्ता, एक हफ्ता बस।
8 ତାରିଖ ତ ଛୁଟି ନା?
अगले हफ्ते स्कूल जाना।
ତ ସେଇ ଜାଗାରେ ଖରାବେଳେ ମାନେ ଟ୍ୟୁସନ୍ ହେଉଛି, ବିକାଳରେ ସେ ସଞ୍ଜ ବେଳେ ନା ଆଣିତେ ଯାଇତେ ଦିକ୍କତ ହବ। ତ ସବୁ ଛୁଟି ହଲିଡେ ହବ, ମାନେ ହଲିଡେ ସବୁ ଘର ଭିତରେ ଥଣ୍ଡା ଥଣ୍ଡା ପାଗ ରହିବ ବିଲକୁଲ। ହେଲେ ମତେ ଯାଇତେ ହଉଛି ଦୂର ଦୂର ତାକୁ ଛାଡ଼ିତେ। ସବୁ ତା କମଳା ଭିତରେ ନା, ତ ବୁଆ ବି କମଳା ଭିତରେ ବସିଲା। ସବୁ କମ୍ବଳ ଭିତରେ ବସିଲା, ଛୁଆ ସବୁ ଘେରିକି ବସି ଥଣ୍ଡାର ରୁମ୍ ଭିତରେ ବସେଇଛି। ଆଜି ଥଣ୍ଡା ଆଜି ବହୁତ ତେଜ ନା, ତ ସେଇପାଇଁ ତ ରୋଷେଇ ଫୋଷେଇ କରିଲି। ଫାଇନାଲ୍ ଦେଖିପାରୁଥିବେ, ମାଛ ଭଜା ଚାଲିଛି, ଇଲିଶି ମାଛ। ଏଠି ଭାତ ବସି ସାରିଲାଣି, ଏଠି ମୁଁ ସୋରିଷ ପିସି ସାରିଲିଣି ଗ୍ରାଇଣ୍ଡରରେ। ଏଠି ଦେଖନ୍ତୁ ଖମ୍ବାଳୁ, ଦେଖନ୍ତୁ ଆଜି ହେବ ଖମ୍ବାଳୁ ଆଉ ଉଲକୋବି ଦେଇ ଖଟା ମାଛ, ଆଉ ଇଏ ହେବ ଭଜା କରିବି। ଆଉ ଦେଖ, ତା ସାଙ୍ଗକୁ ଦେଖ ହିଟର ବି ଚାଲିଛି। ତ ଥଣ୍ଡା ଥଣ୍ଡା ରହିକି ରୋଷେଇ। ଆଉ ଏବେ ଯିବି ପୁଅକୁ ଆଣତେ, ରୋଷେଇ କରିସାରିଲେ ପୁଅକୁ ଆଣତେ ଯିବି। ତ ଫାଇନାଲ୍ ଦେଖିପାରୁଥିବେ, ମାଛ ଭଜା ଚାଲିଛି ଏଠି, ଇଲିଶି ମାଛ ଭଜା ଚାଲିଛି, ଭାତ ବସିଛି। ଆଉ ଏଠି ସୋରିଷ ବି ଦେଖନ୍ତୁ ପିସି ନେଇଛି, କାହିଁକିନା ଶିଳ ବାଟି ଯେ କମ୍ ହେଲେ ବାଟେ ଶିଳ, ଆଜି ଥଣ୍ଡାରେ ହାତ ବିଲକୁଲ ମାନେ ପିସି ହେବନି, ତ ମୁଁ ଗ୍ରାଇଣ୍ଡରରେ ପିସି ନେଇଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଖମ୍ବାଳୁ ଦେଖନ୍ତୁ, ବାପରେ, ଦେଖନ୍ତୁ କେତେ ବଡ଼ ଖମ୍ବାଳୁ ଦେଖନ୍ତୁ। ତ ହବ ମାଛ ଦେଇ ଖଟା ହବ, ଆଉ ମାଛ ମତଲବ ଖମ୍ବାଳୁ ଭଜା ହବ। ତ ଖମ୍ବାଳୁ ଭଜା ବହୁତ ହି ଟେଷ୍ଟି, ଆପଣମାନେ ଖାଇଥିବେ, କମେଣ୍ଟ ମାଧ୍ୟମରେ କହିବେ ଯେ କେମିତି ଲାଗେ ଖମ୍ବାଳୁ ଭଜା। ମୋତେ ତ ବହୁତ ଟେଷ୍ଟି ଲାଗେ ଆଉ ୟାଙ୍କୁ ବି ବହୁତ ଭଲ ଲାଗେ। ତ ଆଜି ହେବ ମାଛ ଖଟା ଆଉ ଖମ୍ବାଳୁ ଦେଇକି ଉଲକୋବି ଦେଇକି ଆଉ ଭଜା ହେବ। ତ ତାପରେ ଯିବି ପୁଅକୁ ଆଣିତେ। ତ ଦେଖିଲେ ନା, ପୁରା ଦିନ ଏମିତି ଯେ ମୁଁ କାମ ବି ଠିକ୍ସେ କରିପାରେନି। ଅଧା ଏଠି ଅଧା ରାନ୍ଧିବି, ଫିର ପୁଅକୁ ଆଣିତେ ଯିବି, ଫିର ଆସିଲେ ଅଧା ରାନ୍ଧିବି। ମାନେ ଭାତ ଖାଲି ଗଡ଼େଇ ଦେଇକି ମାଛ ତରକାରୀ ଗୋଟେ ବସେଇ ଦେଇକି ଫିର ଯିବି ଆଣିତେ। ଆଉ ଯାଇତେ କମ୍ ସେ କମ୍ ଲାଗେ, ମୁଁ ସେଠିକି ଯାଇତେ ଟେମ୍ପୁରେ ତ ଯେତେ ଲାଗେ 5-10 ମିନିଟ୍, ପୈଦଲ ମୁଁ ଆସେ ତ ଅଧଘଣ୍ଟେ ଲାଗେ। ତ ଫିର ତାକୁ ଆଣିତେ ଯିବି, ମାନେ ଟେମ୍ପୁରେ ଯିବି, ଫିର ସେଠୁ ଆସିବି, ଫିର ପୁରା ଲାଗିଯିବ ପୁରା ଅଧଘଣ୍ଟେ। ତ ଆସିଲେ ଫିର ରୋଷେଇ, ମାନେ ପୁରା ଦିନ ମୋତେ ଏମିତି ପୁରା ଟାଇମ୍ ଚାଲିଯାଏ। ଆଉ ସେ ବି ନାହାନ୍ତି, ସେ ରହିଲେ ଯେତେ ଘିନେ। ତ ଦେଖନ୍ତୁ ହିଟର ବି ଚାଲିଛି। ତ ସକାଳୁ ତ ଦେଖିଲେ କେତେ ଜୋର ଥଣ୍ଡା ଥିଲା। ଥଣ୍ଡା ପାଗରେ କି କାମ କରିବା ନା ବହୁତ କଷ୍ଟ ହେଉଛି। ଆଉ ପୁରା ଏକ ତ ଏସବୁ ଡ୍ରେସ୍ ଫ୍ରେସ୍ ପିନ୍ଧିଲାକୁ ନା ପୁରା ଓଜନ ହେଇଯାଉଛି ବିଲକୁଲ ଡ୍ରେସ୍ ଫ୍ରେସ୍ ବହୁତ, ଆଉ ନ ପିନ୍ଧିଲେ ଥଣ୍ଡା ବି ଲାଗୁଛି। ଆଉ କାହିଁକିନା ବାହାରକୁ ଯାଇତେ ହେଉଛି। ଆଉ ଚାଲନ୍ତୁ, ରୋଷେଇ କରିସାରି ଫେର ଆପଣଙ୍କ ସେୟାର କରିବି।
ତ
ଫାଇନାଲି ଦେଖନ୍ତୁ, ରୋଷେଇବାସ ସାରିକି ଏବେ ଅଧମଧା ରୋଷେଇ ସାରିଛି। ଆଉ ଏବେ ଚାଲିଲି ପୁଅକୁ ଆଣିତେ, ଫିର୍ ଟେମ୍ପୁରେ ବସିଗଲି। ଫର୍ ମତଲବ ଡେଲି ମୋର ଏମିତି। ଆଉ ଏତେ ଥଣ୍ଡା ଯାଇକି ଦେଖନ୍ତୁ କେମିତି ମାଫଲାର ଲଗେଇ ଦେଇଛି, ଆଉ ବହୁତ ଥଣ୍ଡା ଲାଗୁଛି। ତ ପୁଅକୁ ଆଣିତେ ଥଣ୍ଡାରୁ ଦେଖ, ଇଧର ଦେଖ। ତ ବାବୁ ଚାଲିଲା ଟ୍ୟୁସନରୁ, ଘରକୁ ଚାଲିଲେ। ଦେଖି, ଏଠି ଦେଖି, ଏଠି ଦେଖ। ଗନେ ଅଧା ରୋଷେଇ ହେଇଛି, ଖାଲି ଗୋଟେ ଚଡ଼ଚଡ଼ି ବସେଇଛି ମାଛ ମୁଣ୍ଡରେ, ଆଉ କଣ ଖଟା କରିବି, ଭାଜି କରିବି, କେତେ ସାରା କାମ। ତାଙ୍କ ବାପା ପହଞ୍ଚେଇଲେନି।
माछ का मुंडो।
ହଁ।
मछली का मुंडो।
ଖାଇବୁ ନା ମାଛ? ହଁ, ଖାବୁନି? ଥଣ୍ଡା ମାନେ ଯିବା ଟାଇମ୍ରେ ଟେମ୍ପୁ, ଆସିବା ଟାଇମ୍ର ରିକ୍ସା, ଫିର୍ पैदल ଆସେ, फिर ଗନେ ଟେମ୍ପୁ, फिर ଆସନେ ରିକ୍ସା। ଡେଲି ଏରକମ ଅପ୍ ଡାଉନ୍ ଅପ୍ ଡାଉନ୍ करते हुए ଯେନ୍ ବାପା ରହିଲେ କି ନେଇ ନା ନହେଲେ ନାଇଁ, ନହେଲେ ମୁଁ। ଚାଲନ୍ତୁ, ଘରେ ଯାଇ କଥା। ଫାଇନାଲି ପୁଅକୁ ନେଇକି ସ୍କୁଲ ଆସିଗଲି। ଏଇ ସ୍କୁଲ କହୁଛି, ଟ୍ୟୁସନ୍। ମୁଁ ସ୍କୁଲ ମୁଁ କହୁଛି। ଘିନେ ଘିନେ ଛୁଆ ବାବା ଘିନିସି। ତ ଯାଇଛନ୍ତି, ସେ ବ୍ୟାଙ୍କକୁ ଯାଇଛି ନା। ଦେଖନ୍ତୁ।
ये है क्या?
ଏଇଟା କିସ କୁହନ୍ତୁ? କଖାରୁ। ଏଟା ହଉଛି ଗୋଟେ, ଆହୁରି ଗୋଟେ ଅଛି ତ ଏଇଠି ଥିଲା। ଏଠି ଯେ କଖାରୁ ଦେଖ, ଏମିତି ମିଳେ। ଏଟା ଅଲଗା ଡିସ୍ ମାନେ।
खालू।
ଦେଖନ୍ତୁ କେତେ ସୁନ୍ଦର ଲାଗେ।
मूला है, मूला।
नीचे और एक है, देख, फूलगोभी के नीचे।
या फूलगोभी।
ତ ଏଠି ଦେଖନ୍ତୁ।
ये दो है।
ତିନ है।
आउच।
ତ ଏଠି ତ ତରକାରୀ ବସିଛି, ଖମ୍ବାଳୁ ଭଜା, ଖଟା, ଚଡ଼ଚଡ଼ି ସବୁ ବନାନା ଷ୍ଟାର୍ଟ ହେଇଗଲାନି। ଆଉ ପୁଅକୁ ତ ଟ୍ୟୁସନ୍ ଲାଗି
देखो मेरे सींग मेरे पीले पीले सींग।
ଫଟୋ ଖିଚି ଲଉଛି। ଦେଖନ୍ତୁ।
देखो मिसाइल।
ଏଇଟା କୋଉ ଫଳ ନାମ କହିବେ, କିନ୍ତୁ ଏଟା ଆମେ କଞ୍ଚା ଦେଇଥିଲୁ, ପାକଲା ଦେଖ ସବୁ ବାହାର country ବାହାର ଏଟା କିସ କୁହାଯାଏ?
हिंदी में बताओ, हिंदी में, ठीक है? मुझे क्या पता।
ସେ ଜାଣିନି, ମୁଁ ବି ଜାଣିନି, କିନ୍ତୁ ଏଟା ଦେଖିଛି ବାହାର କଣ୍ଟ୍ରିର ଖାଏ। କିନ୍ତୁ ଏଟା ଆମର କଞ୍ଚାଟା ଆସେ ଲମ୍ବା ଲମ୍ବା। ଏଟା କଖାରୁର ଗୋଟେ ଅଲଗା ଫଳ ଗୋଟେ ମାନେ କଖାରୁ।
हिंदी में सब लोग बताएंगे कमेंट में। अगर नहीं बताया तो कोई बात नहीं, नहीं बताया, मेरा क्या।
ତା ଡ୍ରେସ୍ ସାଙ୍ଗରେ ମ୍ୟାଚ୍ କରିଛି।
येलो।
ତ ବେକମାକ ଦେଖୁଛି କ'ଣ କ'ଣ ରୋଷେଇ ହେଇଛି। ଆଉ ଦେଖନ୍ତୁ, ମତଲବ ଆଜି ପୁରା ଦିନ ଲାଗିଲା, 3ଟା ବାଜିଲା। ଆଉ ସେ ବି ଆସିଲେଣି, ଖାଇବେ। ଚାଲନ୍ତୁ, ଆଉ ଦେଖୁଛି ବେକା ମୋତେ କ'ଣ କ'ଣ ବନିଛି। ଦେଖିପାରୁଥିବେ, ଖମ୍ବାଳୁ ଭଜା ଚାଲିଛି। ଆଉ ଦେଖନ୍ତୁ, ତ ହାଫ୍ ଏଠି ବଏଲ୍ କରି ରଖିଛି, ତାପରେ ତେଲରେ ଫ୍ରାଏ କରିବି। ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ପୁରା ମାଛ ପିସ୍ ରକମ, ପୁରା ହାଲକା ବଏଲ୍ କରିକି ତାକୁ ଭାଙ୍ଗି ଦେଇଛି। ଆଉ ଜିରା ଲଙ୍କା ଦେଇ ତା ଭାଜି ନେଇଛି ତେଲରେ। ପୁରା ମାଛର କଣ ଲାଗେ, ବହୁତ ଟେଷ୍ଟି ଲାଗେ। ସେଠି ଦେଖିପାରୁଥିବେ ତରକାରୀ ହେଇଛି, ଇଲିଶି ମାଛ ଖଟା ହେଇସାରିଛି। ଦେଖନ୍ତୁ, ଆମ୍ବୁଲ ଦେଇକି। ଏଇ ଦେଖନ୍ତୁ, ସେ ବି ଖମ୍ବାଳୁ ଆଉ ଉଲକୋବି ଦେଇକି ହେଇସାରିଛି। ଦେଖନ୍ତୁ, ଆମ୍ବୁଲ ଦେଇକି ହେଇଛି ମାଛ ଖଟା, ଭାଜି ଆଉ ମାଛ ମୁଣ୍ଡ ଚଚଡ଼ି। ଏଇଟା ସବୁଠୁ ବେଷ୍ଟ, ଟେଷ୍ଟି ଟେଷ୍ଟି ଖାଇବା ବନୁଛି। ଏ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।